ବାଲେଶ୍ୱର ଜିଲ୍ଲା ସର ବ୍ଲକ ଅନ୍ତର୍ଗତ ବାଗୁଡ଼ି ବଜାରରେ କାୟା ବିସ୍ତାର କରିଛନ୍ତି ନକଲି ବଙ୍ଗାଳୀ ଡାକ୍ତର। ଆରୋଗ୍ୟ ଭବନ ନାମରେ ଚଳାଇଛନ୍ତି କ୍ଲିନିକ୍ ଆଉ ଗରିବ ଖଟିକିଆଙ୍କୁ ଲୁଟିବାରେ ଲାଗିଛନ୍ତି। ନିଜକୁ ଡାକ୍ତର ଭାବେ ପରିଚୟ ଦେଇ ବହୁ ବର୍ଷ ଧରି ଚଳାଇଛନ୍ତି ନିଜର କଳା କାରନାମା। ପଶ୍ଚିମବଙ୍ଗରୁ ନକଲି ପ୍ରମାଣପତ୍ର ଆଣି ଓଡ଼ିଶାରେ କରୁଛନ୍ତି ରୋଗୀଙ୍କ ଚିକିତ୍ସା। ଏହି ନକଲି ଡାକ୍ତରଙ୍କ ନାମ ହେଉଛି ଶିବଶଙ୍କର ମାଇତି। ଆପଣମାନେ ଭାବୁଥିବେ, ଓଡ଼ିଶାର ହଜାର ହଜାର ଲୋକ ପଶ୍ଚିମବଙ୍ଗରେ କାମ କରି ନିଜର ଜୀବିକା ନିର୍ବାହ କରୁଥିବା ବେଳେ ଏମାନେ କାହିଁକି ଓଡ଼ିଶା ମୁହାଁ ହେଉଛନ୍ତି? ତେବେ ଏହାର ରହସ୍ୟ ମଧ୍ୟ ଜାଣନ୍ତୁ। ଏମାନଙ୍କ ପାଖରେ କୌଣସି ଡାକ୍ତରୀ ଶିକ୍ଷା କିମ୍ବା ତାହାର କୌଣସି ପ୍ରମାଣପତ୍ର ନାହିଁ। ତେଣୁ ଧରାପଡ଼ିଯିବା ଭୟରେ କୌଣସି ସହରରେ କ୍ଲିନିକ୍ ଖୋଲିବାକୁ ସାହସ କରୁନାହାନ୍ତି। ଫଳରେ ଏମାନେ ଗାଁ ଗହଳି ଏବଂ ପାହାଡ଼ିଆ ଅଞ୍ଚଳକୁ ଟାର୍ଗେଟ କରୁଛନ୍ତି। ଗରିବ, ଅଶିକ୍ଷିତ ଓ ଅର୍ଦ୍ଧଶିକ୍ଷିତମାନେ ଏମାନଙ୍କର ଶିକାର ହେଉଛନ୍ତି। ବିଶେଷ ଭାବରେ ଏହି ନକଲି ଡାକ୍ତରମାନେ ଆଦିବାସୀମାନଙ୍କୁ ଲୁଟୁଛନ୍ତି। ସ୍ୱାସ୍ଥ୍ୟ ବିଭାଗ ଓ ସ୍ଥାନୀୟ ପ୍ରଶାସନ ଏମାନଙ୍କ ଉପରେ ନଜର ରଖୁ ନଥିବାରୁ ଏମାନେ ନିର୍ଭୟରେ ଏଭଳି କଳା କାରବାର ଚଳାଇଛନ୍ତି। କିଛି ସ୍ଥାନୀୟ ଲୋକଙ୍କୁ ହାତ ବାରିସି କରି ନିଜର ସାମ୍ରାଜ୍ୟ ବିସ୍ତାର କରୁଛନ୍ତି। ଶିଶୁଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ଚିକିତ୍ସା ମଧ୍ୟ କରୁଛନ୍ତି। ଛୋଟମୋଟ ଅପରେସନ ମଧ୍ୟ ବି କରିଦେଉଛନ୍ତି। ଏଠାରେ ପ୍ରଶ୍ନ ଉଠୁଛି, ଏହି ନକଲି ଡାକ୍ତରଙ୍କ ଭୁଲ ଚିକିତ୍ସା ଯୋଗୁଁ କାହାରି ଯଦି କିଛି କ୍ଷତି ହେଲେ କିଏ ଦାୟୀ ହେବ? କାହା ଜୀବନ ଚାଲିଗଲେ କିଏ ଉତ୍ତରଦାୟୀ ରହିବ? ଏଭଳି ପରିସ୍ଥିତିରେ କିଛି ଅଘଟଣ ଘଟିବା ପୂର୍ବରୁ ଶିବଶଙ୍କର ମାଇତି ଭଳି ନକଲି ଡାକ୍ତର ଏବଂ ସେମାନଙ୍କୁ ସମର୍ଥନ କରୁଥିବା ଲୋକଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ବିଭିନ୍ନ ମହଲରେ ଦାବି ହୋଇଛି।
କୋଉ କଲେଜରେ କରିଛନ୍ତି?
ନୀଲକଣ୍ଠ, କୋଲକାତା ନୀଲକଣ୍ଠ।
କେତେ ମସିହାରେ?
ওইটা কোথায়? আমার মনে আছে না, এমনি ସାର୍ଟିଫିକେଟ ଆଣିଥିଲି, ଦେଖିକି ନେଇ।
ମାନେ କଣ ମେଡିସିନ ସ୍ପେଶାଲିଷ୍ଟ କୋର୍ସ ନା କଣ କରିଛନ୍ତି?
ହଁ, ମେଡିସିନ।
ହୁଁ, କଣ ଅଛି ଆପଣଙ୍କର ଡକ୍ୟୁମେଣ୍ଟ, ପ୍ରମାଣ ପତ୍ର କଣ?
ଏଇ ତ।
କିଛି ସାର୍ଟିଫିକେଟ, ପ୍ରମାଣ କିଛି ଗୋଟେ ଥିବ।
ସାର୍ ଅଛନ୍ତି।
ସାର୍ କୁଆଡ଼େ ଯାଇଛନ୍ତି?
ସେଇ ପଇସା ପତ୍ର।
ଆସିବେ ତ?
ହଁ।
ବାଲେଶ୍ୱର ଜିଲ୍ଲା ସର ବ୍ଲକରୁ ରାଧାକୃଷ୍ଣ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।